ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି ଲଜ୍ଜା, ଢେଙ୍କାନାଳ କଣ୍ଟାବଣିଆରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ସେପଟେ ଧର୍ମଗଡ଼ରେ କୂଅରୁ ମିଳିଲା 5 ଦିନ ଧରି ନିଖୋଜ ମହିଳାଙ୍କ ମୃତଦେହ। ଅନୁଗୁଳ ଛେଣ୍ଡିପଦା ବାହାଳସାହିରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦଭାଟି ଉଚ୍ଛେଦ ଦାବିରେ ବ୍ଲକ ଅଫିସ ଆଗରେ ବିକ୍ଷୋଭ। ଶୀଘ୍ର ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଟ୍ରାନ୍ସଫର୍ମର ବସିଛି, ତାର ବି ଟଣା ହୋଇଛି, ହେଲେ ବିଜୁଳି ଗାଏବ। ଭଦ୍ରକ ଚାନ୍ଦବାଲି ବ୍ଲକ ତରୁଖା ଗାଁ ଲୋକଙ୍କ ପାଇଁ ସାହା ଡିବିରି ଆଲୁଅ। 15 ଦିନ ମଧ୍ୟରେ ବିଜୁଳି ଦେବା ଲାଗି ନେସ୍କୋର ପ୍ରତିଶ୍ରୁତି। ଏବଂ ଅବ୍ୟବସ୍ଥା ଘେରରେ ମୟୂରଭଞ୍ଜର ଖଲାଡ଼ି ପ୍ରାଥମିକ ସ୍କୁଲ। ଗୋଟିଏ କୋଠରୀରେ ଚାଲିଛି 3ଟି ଶ୍ରେଣୀର 70 ପିଲାଙ୍କ ପାଠପଢ଼ା। ଗଛ ତଳେ ମଧ୍ୟାହ୍ନ ଭୋଜନ, ଗୁହାରି ଶୁଣିବାକୁ କେହି ନାହିଁ। ଦିବ୍ୟାଙ୍ଗ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅଧୀନରେ ଥିବା ଏକ ଗାଁରୁ। ଘର ପଛପଟକୁ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଅଭିଯୁକ୍ତ ଜଣକ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ଚପାଇ ଦେବାକୁ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ପୋଲିସ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ ନ କଲେ ଆତ୍ମହତ୍ୟା ଦେବାକୁ ସେ ଧମକ ଦେଇଛନ୍ତି। ଅନ୍ୟପଟେ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଢେଙ୍କାନାଳ ଏସ୍ଡିପିଓ କହିଛନ୍ତି।
କହିଲେ ଯଦି ଯୁକ୍ତି କରୁଛନ୍ତି ଆଉ ତାଙ୍କର ସେଇଟା ନର୍ମାଲ ସବୁ କରିଦିଅ, ଆଉ ମିସବିହେଭ ଲେଖିଦିଅ, ଆଉ ସାଇନ୍ ନେଇଯାଅ। ଯଦି ବେଶୀ କିଛି ପୋଲିସଙ୍କ ସହିତ ଯୁକ୍ତି କରୁଥିବେ, ଏଫଆଇଆର୍ ଫାଡ଼ିକିନା ଫିଙ୍ଗି ଦିଅ। ସେ କାଢ଼ିକି ଯିବା କଥା, ସେ କ'ଣ କରିବା କଥା କରନ୍ତୁ। ଆପଣ ମୁଁ ଏବେ ମୋ ଝିଅର ସୁରକ୍ଷା ପାଇଁ ଚାହୁଁଛି ଆଉ ନ୍ୟାୟ ଚାହୁଁଛି ମୁଁ। ଆଉ ଯଦି ମୁଁ ନ୍ୟାୟ ନ ପାଇବି, ଆତ୍ମହତ୍ୟା କରିବି।
ଦୁଷ୍କର୍ମ ନାହିଁ, ତାକୁ ସେ ଝିଅଟି ଏକୁଟିଆ ଥିଲାବେଳେ ସେ ତାଙ୍କ ପଡ଼ିଶାର ଗୋଟେ ଲୋକଟେ, ଗୋଟେ ପ୍ରାପ୍ତବୟସର ଲୋକ, ସେ ତାକୁ ଯାଇ ଧରି ପକାଇଥିଲା। ପାଟିତୁଣ୍ଡ କଲାରୁ ସେ ପଳେଇଲା। ସେ ସମ୍ବନ୍ଧରେ କଣ୍ଟାବଣିଆ ଥାନାରେ ଗୋଟେ କେସ୍ ହେଇଛି ଆଉ ସେ ଗାଁରୁ ସେ ଫେରାର ହେଇଛି, କିନ୍ତୁ ବହୁତ ଶୀଘ୍ର ସେ ଧରା ହେବ ଓ କୋର୍ଟ ଫରୱାର୍ଡ଼ ହେବ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଉଛୁଳା ଗାଁ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ନମିତା ରାଉତ। ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବାପଘର ଲୋକେ। ମହିଳା ଜଣକ 5 ଦିନ ହେବ ନିଖୋଜ ଥିଲେ। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଆଜି ମହିଳାଙ୍କ ମୃତଦେହ କୂଅରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମହିଳାଙ୍କ ମୃତଦେହ କୂଅରୁ ଉଦ୍ଧାର କରିଛନ୍ତି। ଏଥିସହିତ ସ୍ୱାମୀ ନାକ ରାଉତକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଏପଟେ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ମୃତଦେହ ଦାହ କରାଯିବନି ବୋଲି କହିଛନ୍ତି ମହିଳାଙ୍କ ପରିବାର ଲୋକେ।
ତାପରେ ଆ ବାବଦରେ ଗୋଟେ ମିସିଂ ରିପୋର୍ଟ ଆମର ହେଇଛି ଅଲରେଡ଼ି ଥାନାରେ 23 ତାରିଖ ହେଇଛି, 15 ନମ୍ବର ମିସିଂ ରିପୋର୍ଟ MMR 15 date 23/5/18 ଗୋଟେ ରିପୋର୍ଟ କରାହେଇଛି। ତାପରେ ସେ ତା ସ୍ୱାମୀ ଯାଇଥିଲା, ମିସିଂ ରିପୋର୍ଟ କରାହେଇଛି। ତାପରେ 2 ଦିନ ପରେ ତା ବାପା ଯାଇଥିଲେ ଯେ ଆମ ଝିଅକୁ ଆମେ ଖୋଜି ଖୋଜି ପାଉନୁ, ତେଣୁ ବୋଧ ହୁଏ ସେମାନେ ମାରି ଦେଇଛନ୍ତି। ତାପରେ କାଲି ସେମାନେ ଦେଲେ, ଆମେ ରିପୋର୍ଟ ତାଙ୍କର ରଖିଛୁ। ଆଜି ସକାଳେ ଖବର ପାଇଲେ ଯେ କୋଉର ଗୋଟେ ବଡି ବାହାରୁଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳସାହି ପଞ୍ଚାୟତରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ପଞ୍ଚାୟତରେ ଥିବା ମଦଭାଟିକୁ ଉଚ୍ଛେଦ ଲାଗି ଶତାଧିକ ମହିଳା ରାଲି କରିବା ସହିତ ଛେଣ୍ଡିପଦା ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ପୂର୍ବରୁ ବରାଳସାହିରୁ ମଦଭାଟି ଉଚ୍ଛେଦ ଲାଗି ମହିଳା ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ଆଖି ଦୃଷ୍ଟିଆ ପଦକ୍ଷେପ ନିଆ ନଯିବାରୁ ମହିଳାମାନେ ବିକ୍ଷୋଭ କରିବା ସହିତ ରାସ୍ତାକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ବେଆଇନ ମଦ ବେପାର ଦ୍ୱାରା ସେଠାକାର ବାତାବରଣ ଖରାପ ହେଉଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ମଦ୍ୟପ ଦିଅରର ଖଣ୍ଡାଚୋଟରେ ଭାଉଜ ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଖୋଜାପଲ୍ଲୀରେ ଘଟିଛି ଏଭଳି ଘଟଣା। ଗୁରୁତର ଭାଉଜକୁ ପ୍ରଥମେ ଖଲିକୋଟ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ରଶ୍ମିତାଙ୍କ ମୁଣ୍ଡ, ଗୋଡ଼ ଏବଂ ପିଠିକୁ ଅତି ନୃଶଂସ ଭାବେ ଆକ୍ରମଣ କରି ଦିଅର କୃଷ୍ଣ ସାହୁ ଫେରାର ହୋଇଯାଇଛି। ସେପଟେ ଏନେଇ ପୋଲିସକୁ ଦୋଷ ଦେଇଛନ୍ତି ଆକ୍ରମଣର ଶିକାର ହୋଇଥିବା ରଶ୍ମିତାଙ୍କ ଭାଇ। ଗତକାଲି ଦିଅର କୃଷ୍ଣ ସାହୁ ଖଣ୍ଡା ଧରି ଘରେ ମାତାଲ ଅବସ୍ଥାରେ ବୁଲୁଥିଲା। ଏନେଇ ଖଲିକୋଟ ଥାନାକୁ ଯୋଗାଯୋଗ କରିଥିଲେ ପୀଡ଼ିତାଙ୍କ ଭାଇ। ହେଲେ ପୋଲିସ ଆସିବାରେ ବିଳମ୍ବ କରିବାରୁ ଏମିତି ଘଟିଛି ବୋଲି ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଛି। ଗାଁ ଗାଁରେ ଲୋକଙ୍କୁ ବିଜୁଳି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅନେକ ସ୍ଥାନରେ ଏହାର ସୁଫଳ ପାଉନାହାନ୍ତି ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତରୁଖା ଗାଁରେ ତାର ଟଣା ହୋଇଛି, ଟ୍ରାନ୍ସଫର୍ମର ବି ବସିଛି, ହେଲେ ବିଜୁଳି ଆଲୁଅ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଗାଁ ଲୋକେ। ପ୍ରବଳ ଗରମ ହେଉଥିବାରୁ ଏବେ ନାନା ଅସୁବିଧା ଭୋଗୁଛନ୍ତି ତରୁଖା ଗାଁର ପାଖାପାଖି 70 ପରିବାର।
ଗାଁରେ ବସିଛି ନୂଆ ଟ୍ରାନ୍ସଫର୍ମର। ତାର ଟଣା ସହ ଘରକୁ ଘର ବିଜୁଳି ସଂଯୋଗ ସରିଛି। ହେଲେ ଏବେ ବି ଗାଁରେ ଅନ୍ଧାରର ରାଜୁତି। ଏ ଦୃଶ୍ୟ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତରୁଖା ଗାଁର। ଗାଁର 70 ପରିବାରକୁ ରାଜୀବ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଛି। ହେଲେ 3 ମାସ ହେବ ଟ୍ରାନ୍ସଫର୍ମର ଅଚଳ ଯୋଗୁଁ ଗାଁ ଅନ୍ଧାର। ରାତି ହେଲେ ଡିବିରି ଏକମାତ୍ର ସାହା।
କରେଣ୍ଟ ଆମର ଏଠି 2 ମାସ ହେଲା ଗୋଟେ ଟ୍ରାନ୍ସଫର୍ମର ବସିଛି। ସେ ତାଙ୍କର ଆସିକି ଖୁଣ୍ଟ ଫୁଣ୍ଟ ପକେଇକି ଟ୍ରାନ୍ସଫର୍ମର ବସେଇକି ଗଲେ, ବୋର୍ଡ଼ ଫୋର୍ଡ଼ ଲଗେଇ ଦେଇ ଗଲେ। ଜାଣି କିଏ ସେ ବସଉଛି, କ'ଣ କରୁଛି, ସେ କଣ୍ଟ୍ରାକ୍ଟର ତାର ଦେଖା ନାହିଁ। ଯେଉଁମାନେ ଆସିଥିଲେ ସେ ତାଙ୍କର ବସ କଲେ, ସେ ଆସିବେ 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 ବୋଲି କାହିଁ ତାଙ୍କର ଦେଖା ନାହିଁ। ଏପର୍ଯ୍ୟନ୍ତ କରେଣ୍ଟ ଆମେ ନାହିଁ, ବଡ଼ ହଇରାଣ ହେଉଛୁ।
ଏବେ ବର୍ତ୍ତମାନ ସିଏ ପୋଡ଼ିଗଲା ପରେ BPL ବାଲା 2 ମାସ ହେଇଗଲାଣି, ସେମାନେ ଆସିକି ଘର ଘରକା ସବୁ ବୋର୍ଡ଼ ଫୋର୍ଡ଼ ଲଗେଇକି ଗଲେଣି। ତାପରେ ଆଉ ଦେଖା ନାହିଁ। କେମିତି କ'ଣ କରେଣ୍ଟ ଆସିବ, କ'ଣ ଆସିବ, କିଛି ଆମେ ଆଉ ଜାଣିପାରୁନୁ। ପିଲା ଛୁଆ ଗୁଡ଼ା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ରାତିରେ।
ଗାଁରେ ଟ୍ରାନ୍ସଫର୍ମର ସଜାଡ଼ିବା ଲାଗି ବାରମ୍ବାର ଦାବି ହେଉଛି। ଆଜି କାଲି କହି 4 ମାସ ଦିନ ଗଡ଼ାଇଲାଣି ନେସ୍କୋ। ଏପଟେ ଗରମରେ ଆଉଟୁ ପାଉଟୁ ଗ୍ରାମର 70 ପରିବାର ଶୀଘ୍ର ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ତି। ଅଭିଯୋଗ ପରେ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଆପଣ ଯେଉଁ କହୁଛନ୍ତି, ଯେଉଁ ଚାନ୍ଦବାଲି ବ୍ଲକର ଆମର ଘଟପୁର ପଞ୍ଚାୟତର ସେ ଯେଉଁ ଗାଁ ତାରୁଖା, ସେ ଆକ୍ଚୁଆଲି ସେ ବିଷୟରେ କମ୍ପ୍ଲେନ୍ ମୋ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ। ଆଉ କମ୍ପ୍ଲେନ୍ ଆସିଲେ ମୁଁ ତାକୁ ଦେଖିବି। ଆମେ ତାକୁ ଯଦି କିଛି ଲୋକମାନେ ଜାଣୁନଥିବେ, ଯଦି ଆମର ଏକ୍ଜିଷ୍ଟିଂ କନଜର୍ଭେସନ୍ ହେଇଥିବେ, ଆମେ ନିଶ୍ଚିତ ତାକୁ 15 ଦିନ ଭିତରେ ସର୍ଟ ଆଉଟ୍ କରିବୁ।
ଶୀତ ଗଲା, ଯିବାକୁ ବସିଛି ଖରା। ଏଣେ ବର୍ଷା ଦିନ ପୂର୍ବରୁ ଗ୍ରାମକୁ ବିଦ୍ୟୁତ୍ ଆଲୁଅ ଆସିଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସ ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, OTV।
କେବଳ କାଗଜ କଲମରେ ସୀମିତ ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏହାର ଜ୍ୱଳନ୍ତ ଉଦାହରଣ ହେଲା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଖଲାଡ଼ି ପ୍ରାଥମିକ ବିଦ୍ୟାଳୟ। 10 ବର୍ଷ ପୂର୍ବେ କୋଠା ଭାଙ୍ଗିଯିବାରୁ ସ୍କୁଲର 2 ଶ୍ରେଣୀରେ ପାଠପଢ଼ା ବନ୍ଦ କରାଯାଇଥିଲା। ସେଦିନ ଠାରୁ ଆଜି ଯାଏଁ କେବଳ ଗୋଟିଏ ଶ୍ରେଣୀରେ ଚାଲିଛି 3ଟି ଶ୍ରେଣୀର 70 ପିଲାଙ୍କ ପାଠପଢ଼ା। ଗୋଟିଏ ଶ୍ରେଣୀର ପାଠପଢ଼ା ସରିଲେ ଶିକ୍ଷକ ଅନ୍ୟ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସ୍କୁଲ ଶିକ୍ଷକଙ୍କ ଲାଗି କାର୍ଯ୍ୟାଳୟ ନଥିବାରୁ ବାରଣ୍ଡାରେ ଚାଲୁଛି। ଏମିତିକି ପିଲାଙ୍କୁ ଗଛ ତଳେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ସ୍କୁଲ ବିଲ୍ଡିଂ ନିର୍ମାଣ ଲାଗି ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଲେଣି ଗ୍ରାମବାସୀ। ହେଲେ ଏଯାଏଁ ସମସ୍ୟାର ସମାଧାନ ହେଉନି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଜାଗା ସମସ୍ୟାର ସମାଧାନ କଲେ ସ୍କୁଲ ବିଲ୍ଡିଂ ନିର୍ମାଣ ହେବ ବୋଲି କହିଛନ୍ତି।
ଗୋଟେ ରୁମ୍ର ପଢ଼ାପଢ଼ି ଚାଲିଛି ଆଉ 2ଟା ଶିକ୍ଷକ ଅଛନ୍ତି, ଛୁଆ 70-75 ଜଣ ଛୁଆ ଅଛନ୍ତି। ଆଉ ଅଫିସ୍ ଚାଲି ସାର୍ ପିଲାର ପଢ଼ା ବି ଠିକ୍ ଭାବରେ ତ ଛୁଆମାନଙ୍କୁ ତ ସମ୍ଭାଳି ପାରୁନାହାନ୍ତି ଗୋଟେ ରୁମ୍।
ଆମ ଏଠି ଗୋଟିଏ ଶ୍ରେଣୀ ଗୃହ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ। ପିଲା ସଂଖ୍ୟା ହେଲା 70-75, ଆଉ 2 ଜଣ ମାତ୍ର ଷ୍ଟାଫ୍। ସ୍କୁଲ ଗୃହ ନାହିଁ, ତେଣୁକରି ଗୋଟେ ଶ୍ରେଣୀରେ ପାଠ ପଢ଼ା ହେଉଛି।
ମୁଁ ଡିପି ସାର୍ଙ୍କୁ ଜଣେଇବି ଏବଂ ଡିପି ସାର୍ଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଯେତେବେଳେ ପଞ୍ଚାୟତ ଲେଭେଲରେ ମିଟିଂ, ଏ ପଞ୍ଚାୟତ ସମିତି ମିଟିଂ ହେବ, ସେତେବେଳେ ଏ ଘର ସମ୍ବନ୍ଧରେ ସଭାରେ ପକେଇବି, କେମିତି ଘରଟା ହେଇପାରିବ ସେ ବିଦ୍ୟାଳୟ।
ସବୁ ଗରିବ ପରିବାରକୁ ସରକାର ପକ୍କା ଘର ଯୋଗାଇ ଦେବେ, ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମାଣିତ୍ରୀ ଗାଁରୁ। ଗାଁର 75 ବର୍ଷୀୟା ବୃଦ୍ଧା ନୟନା ଦେଇ ଆଜି ଯାଏଁ ପାଇପାରୁନାହାନ୍ତି ଘର ଖଣ୍ଡେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ମିଳିପାରିନି କୌଣସି ସୁଫଳ। ସେପଟେ ପିକୋଳ ଗାଁରୁ ବି ଆସିଛି ସମାନ ଅଭିଯୋଗ। 5 ବର୍ଷ ପୂର୍ବେ ଘର ପୋଡ଼ିଯିବା ପରେ ଏବେ ପଲିଥିନ୍ ଘେରା ଚାଳଘର ପାଲଟିଛି ବୈଜୟନ୍ତୀମାଳା ସ୍ୱାଇଁଙ୍କ ସାହା ଭରସା। ଏନେଇ ପ୍ରଶାସନ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ଗଣ୍ଡିଏ ଚାଉଳ ଭାତ ରାନ୍ଧି ଦେଉଛି, ଖାଇକିରି ଯାଇକିରି ଅନ୍ୟ ଘଟି ଶୋଉଛି, ଏ ଘରେ ଶୋଇପାରୁନି। ସେମାନେ ମୁଁ କହିଲି ମୁଁ ତ କରିକିରି ରହିଛି ଆଉ କ'ଣ ହବ ବୋଲିକିରି ପୁଣି ମନା କରିଦେଇଛି। ଆଉ ଦେଲେନି।
ମୁଁ ନିଜେ ବି କଲେକ୍ଟର ଅଫିସ ଯାଇଛି 3-4 ଥର, MLA ପାଖକୁ ବି ଦେଇଛି, ଲେଖି ଲେଖିକି ଦେଇଛି ଯେ ମୋର ଏମିତି ଅସୁବିଧା ଅଛି, ମୁଁ କେମିତି ଚଳିବି। MLA ପାଖକୁ ଗଲି, MLA କହିଲେ ହଁ ଦିଆହେବ, ବ୍ୟସ୍ତ ହୁଅନା। ସମସ୍ତଙ୍କର ଆସୁଛି, ଆମର ଆସିପାରୁନି। ଯେତେବେଳେ ଆସୁଛି ଆମେ ବୁଲାବୁଲି କରୁଛୁ, ଦେଖିଲା ବେଳକୁ ନାଇଁ ନା ଆସିନି ତମର।
ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।